ହିନ୍ଦୁ ନାରୀର ସିନ୍ଦୁରକୁ ରକ୍ଷା କରିବା ପାଇଁ ଅନେକ କିନ୍ନର ଅଲରେଡ଼ି ଆପଣ ଦେଖିଥିବେ, ଯେଉଁ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା, ପ୍ରୋଟେଷ୍ଟ କରିଛନ୍ତି ବହୁ ଜାଗାରେ। ଆଖି ବନ୍ଦ କରିକି ଆମେ ଯାଇକି ପାକିସ୍ତାନ ବର୍ଡ଼ରରେ ଠିଆ ହେବୁ। କିନ୍ନରମାନେ ସଦାବେଳେ ଲଢ଼େଇ କରି ଆସିଛନ୍ତି। ମୁଁ କହିଲି ନା, ଶ୍ରୀଖଣ୍ଡି ନଥିଲେ ମହାଭାରତର ଯୁଦ୍ଧ କମ୍ପ୍ଲିଟ୍ ହେଇନଥାନ୍ତା। ମୁଁ ଅନୁରୋଧ କରିବି ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ, କିନ୍ନରମାନଙ୍କୁ ନିଅନ୍ତୁ। ଟ୍ରାନ୍ସଜେଣ୍ଡର ନିଶ୍ଚିତ ରୂପରେ ଟ୍ରାନ୍ସଜେଣ୍ଡର ବିଲକୁଲ ନୁହେଁ। ଆପଣମାନେ ସମସ୍ତେ ଜାଣିଛନ୍ତି ମୀରା ପରିଡ଼ାର ଧୈର୍ଯ୍ୟ ଆଉ ସାହସ ଆଉ ଶକ୍ତି କେତେ। ଆପଣମାନଙ୍କୁ ଏଇଠି ସୂଚେଇ ଦେବା ପାଇଁ ଚାହେଁ, ମହାଭାରତରେ ଯଦି ଶ୍ରୀଖଣ୍ଡି ନଥାନ୍ତେ, ଆଉ ଶ୍ରୀଖଣ୍ଡି ହେଉଛନ୍ତି ଜଣେ ମହାରଥୀ, ରଥୀ ନୁହନ୍ତି, ଜଣେ ମହାରଥୀ। ମହାରଥୀର ଡେଫିନେସନ୍ ସଂସ୍କୃତି ଗବେଷକମାନେ କହିପାରିବେ, who is the Maharathi. ମହାରଥୀ ଶ୍ରୀଖଣ୍ଡି ନଥିଲେ ମହାଭାରତ ଅଧୁରା ହେଇଥାନ୍ତା। ବୃହନଳା କ୍ୟାରେକ୍ଟର ନଥିଲେ ମହାଭାରତ ଅଧୁରା ହେଇଥାନ୍ତା। ଆଉ ମୁଁ ଏକୁଟିଆ ନୁହେଁ, ଅନେକ କିନ୍ନର ଆମେ ଅପେକ୍ଷା କରିକି ବସିଛୁ ଭାରତ ମାତାକୁ ବଞ୍ଚେଇବା ପାଇଁ, ସିନ୍ଦୁରକୁ ବଞ୍ଚେଇବା ପାଇଁ, ହିନ୍ଦୁ ନାରୀର ସିନ୍ଦୁରକୁ ରକ୍ଷା କରିବା ପାଇଁ। ଅନେକ କିନ୍ନର ଅଲରେଡ଼ି ଆପଣ ଦେଖିଥିବେ, ଯେଉଁ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା, ପ୍ରୋଟେଷ୍ଟ କରିଛନ୍ତି ବହୁ ଜାଗାରେ। ଆଖି ବନ୍ଦ କରିକି ଆମେ ଯାଇକି ପାକିସ୍ତାନ ବର୍ଡ଼ରରେ ଠିଆ ହେବୁ। ପାରି ନପାରୁ, ଆମେ ଯୁଦ୍ଧ କରି ନପାରୁ, କିନ୍ତୁ ମୋ ଦେଶକୁ, ମୋ ଯବାନ ଭାଇମାନଙ୍କୁ, ମୋ ଦେଶର ନାଗରିକମାନଙ୍କୁ ବଞ୍ଚିବା ପାଇଁ କିଛି ସମୟ ତ ଆମେ ଲଢ଼ିପାରିବୁ। ନିଶ୍ଚିତ ରୂପରେ ଯଦି ସେ ସୁଯୋଗ ମିଳେ, ଆମେ ନିଶ୍ଚିତ ରୂପରେ ଯିବୁ। ସିନ୍ଦୁରର ମହତ୍ତ୍ୱ ସେମାନେ ଜାଣିନାହାନ୍ତି। ମୋ ଦେଶର ଗାଥା, ମୋ ରାଜ୍ୟର ଗାଥା ଏଇ କଥା କୁହେ, ଏ ସିନ୍ଦୁର ଛଡ଼େଇ ଆଣିଥିଲା ଯମରାଜ ପାଖରୁ ତା ସ୍ୱାମୀକି ସାବିତ୍ରୀ। ଏଇ ସିନ୍ଦୁର ଲାଗି ହନୁମାନ ନିଜେ ନିଜ ଦେହ ସାରା ସିନ୍ଦୁର ବୋଳି ହେଇଯାଇଛନ୍ତି। ଅନେକ ସମୟରେ ସିନ୍ଦୁରର ଅନେକ ମହାତ୍ମା ଅଛି। ଧନ୍ୟବାଦ ଦେବି କେନ୍ଦ୍ର ସରକାରଙ୍କୁ। ସିନ୍ଦୁର ଅପରେସନ୍ ଆଜି ବି ରୋମ ଟାଙ୍କୁଳି ଯାଉଛି, ଯେତେବେଳେ ପହଲଗାମରେ ସେ ହନିମୁନ୍ ପାଇଁ ଯାଇଥିଲେ, ବାହାଘରର 7 ଦିନ ପରେ ସେ ମହିୟସୀ ମହିଳା ତା ସ୍ୱାମୀ ପାଖରେ ବସିକି ଖୋଲା କେଶରେ ସେ ସିନ୍ଦୁର ମଥାରୁ ନ ଲିଭି, ମାନେ ଲିଭି ନଥାଏ, ସେମିତି ସେ କାନ୍ଦୁଥାଏ। ସେଇଟା ଗୋଟେ ହିନ୍ଦୁ, ଗୋଟେ ପତିବ୍ରତା ନାରୀ, ସିନ୍ଦୁରକୁ ଭଲ ପାଉଥିବା, ନାରୀତ୍ୱକୁ ବୁଝିଥିବା, ନାରୀକୁ ସମ୍ମାନ ଦେଉଥିବା ବ୍ୟକ୍ତିବିଶେଷ ଜାଣିପାରିବ ସିନ୍ଦୁରର ମାହାତ୍ମ୍ୟ କେତେ। ଆଜି ସେଇ ସିନ୍ଦୁର ତାର ପ୍ରତିଶୋଧ ନେଉଛି। ସେ ସିନ୍ଦୁର ନାଁରେ ଦୁଇ ଜଣ ନାରୀ, ଯିଏ ଆକାଶ କମାଣ୍ଡର ଦୁଇ ଜଣ, ଯିଏକି ନିଜେ ଯାଇକି ତାଙ୍କୁ ନେତୃତ୍ୱ ନେଇକି ଧ୍ୱଂସ କରିକି ଆସିଛନ୍ତି, ସିଏ ହେଉଛି ଅପରେସନ୍ ସିନ୍ଦୁରର ମାହାତ୍ମ୍ୟ। ନିଶ୍ଚିତ ରୂପରେ ସିନ୍ଦୁରର ବିଜୟ ହେଇଛି। ପାକିସ୍ତାନ ଦେଖିବ, କେବଳ ପାକିସ୍ତାନ ନୁହଁ, ଆତଙ୍କବାଦ ଆଉ ସେଇ ବ୍ୟକ୍ତି ବିଶେଷ ମାନେ ଯିଏ ଦେଖିବେ, ଯେଉଁମାନେ ରକ୍ତରେ, କ'ଣ କହିବି, ଅତି କଦର୍ଯ୍ୟ ରକ୍ତ ତାଙ୍କ ଶରୀରରେ ପ୍ରବାହ କରେ ଆଉ ନିରୀହ ଲୋକମାନଙ୍କୁ ମାରିବା ପାଇଁ ଚିନ୍ତା କରନ୍ତି।
ଆଉ ଗୋଟେ କଥା, ଆମେ ପ୍ରଥମ ଥର ଆପଣ ମୋର ଶୁଣୁଛୁ କି କିନ୍ନର ମାନେ ଲଢେଇ କରିବେ, ଦେଶ ପାଇଁ ଲଢେଇ।
କିନ୍ନରମାନେ ଆଗରୁ କିନ୍ନରମାନେ ସଦାବେଳେ ଲଢ଼େଇ କରି ଆସିଛନ୍ତି।
ଛିଡା ହେବେ।
ମୁଁ କହିଲି ନା, ଶ୍ରୀଖଣ୍ଡି ନଥିଲେ ମହାଭାରତର ଯୁଦ୍ଧ କମ୍ପ୍ଲିଟ୍ ହେଇନଥାନ୍ତା। ଯେଉଁମାନେ ଭାବୁଛନ୍ତି ଯେ କିନ୍ନରମାନେ ଦୁର୍ବଳ, ବିଲକୁଲ ନୁହେଁ। କିନ୍ନରମାନେ ବଳ ହିସାବରେ ଫିଜିକାଲି ତାଙ୍କ ପାଖରେ ବହୁତ ବଳ ଅଛି। ମୁଁ ଅନୁରୋଧ କରିବି ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ, କିନ୍ନରମାନଙ୍କୁ ନିଅନ୍ତୁ। ଟ୍ରାନ୍ସଜେଣ୍ଡର ନିଶ୍ଚିତ ରୂପରେ ଟ୍ରାନ୍ସଜେଣ୍ଡର ବିଲକୁଲ ନୁହେଁ। ଆପଣମାନେ ସମସ୍ତେ ଜାଣିଛନ୍ତି ମୀରା ପରିଡ଼ାର ଧୈର୍ଯ୍ୟ ଆଉ ସାହସ ଆଉ ଶକ୍ତି କେତେ। ତ ଯେତେବେଳେ ନିଜ ମାଟି ପାଇଁ ଲଢ଼େଇର କଥା ଆସେ, ନିଜ ସମୁଦାୟ ପାଇଁ ଅଧିକାର ଲଢ଼େଇ କଥା ଆସେ, ସେତେବେଳେ ମୀରା ପରିଡ଼ା ହୁଙ୍କାର ଦେଇକି ଆଜି ବି ଡେଇଁ ପଡ଼େ। ତେଣୁ ନିଶ୍ଚିତ ରୂପରେ ମୁଁ ତ କହିବି, ଦୌଡ଼ିକି ଯାଇକି ଆମେମାନେ ଯୁଦ୍ଧ କରିବୁ ନିଶ୍ଚିତ ରୂପରେ। ଏତେ ଲୋକ ଅଛନ୍ତି କିନ୍ନରମାନେ, ଗୋଟେ ଆୱାଜ ଦେଇକି ପ୍ରଧାନମନ୍ତ୍ରୀ ଦେଖନ୍ତୁ, କେବଳ ମୀରା ପରିଡ଼ା ନୁହେଁ, ଦେଶରେ କେତେ ଯେ କିନ୍ନର ଯାଇକି ବା ବର୍ଡ଼ରରେ ଠିଆ ହେଇଯିବେ ଏବଂ ଲଢ଼େଇ କରିବାକୁ ଯିବେ। ମୋତେ ତ ଲାଗୁଛି ଆମ ଟେକ୍ନୋଲୋଜି ଏତେ ଷ୍ଟ୍ରଙ୍ଗ, 4 ଦିନ ହେଲା ଆମେ ଦେଖୁଛୁ ଯେ ଆମକୁ ମ୍ୟାନ୍ ପାୱାର ଏତେ ଦରକାର ହିଁ ନାହିଁ। ଆଜି ଦେଖୁଥିଲୁ ସେମାନେ 15ଟା ଜାଗାରେ ମିସାଇଲ୍ ଆଟାକ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ଆମ ଟେକ୍ନୋଲୋଜି ଏତେ ଷ୍ଟ୍ରଙ୍ଗ ଯେ ତାଙ୍କୁ ଡେଷ୍ଟ୍ରୟ କରିଛି। ତେଣୁ ଏସବୁ ଦରକାର ପଡ଼ିବନି। ଯଦି ଦରକାର ପଡ଼େ ହ୍ୟୁମାନ୍ ରିସୋର୍ସ, ଡେଫିନେଟଲି ଆମେ ଯେତେବେଳେ ଆମର ଅଧିକାର କଥା କହୁଛୁ, ସାମାଜିକ ଦାୟିତ୍ୱବୋଧକୁ ଆମେ ନିଶ୍ଚିତ ରୂପରେ ଦେଖେଇବୁ।